ସ୍ୱାଗତ କରୁଛି ମୁଁ ପୁଷ୍ପା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗୋବିନ୍ଦା ଗ୍ରାମର ପରମାନନ୍ଦ ମଲ୍ଲିକଙ୍କ ଗତ 12 ତାରିଖରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଏକାଦଶାହରେ ପୁଅ ଗୌରହରି ମଲ୍ଲିକ ଅସହାୟ, ଅନାଥ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ବସ୍ତା ମଥାନୀ ବାଳାଶ୍ରମ, ବସ୍ତା ବୃଦ୍ଧାଶ୍ରମ ଏବଂ ଆଦିବାସୀ ସାହିର ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି। ଗୌରହରିଙ୍କ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସହଯୋଗ କରାଯାଇଥିଲା। ଗୌରହରି ରନ୍ଧା ଖାଦ୍ୟ ସହିତ କରୋନାରୁ ସୁରକ୍ଷିତ ରହିବା ପାଇଁ ମାସ୍କ ବଣ୍ଟନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ରୋଟାରୀ କ୍ଲବର ସଭାପତି ସତ୍ୟମ କୁମାର ମିଶ୍ର, ବସ୍ତା ଅଧିକାରୀ ମାନସ କୁମାର ଦେଓ, ଯୁବନେତା ସୁଦର୍ଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଓମକାର ଟିଭି।